ଅଯୋଧ୍ୟାର ରାଜା ଭଗୀରଥ ଇନ୍ଦ୍ରଙ୍କଠାରୁ ଯୁଦ୍ଧରେ ହାରିଯାଆନ୍ତି। ଇନ୍ଦ୍ରଙ୍କ କୋପରୁ ଅଯୋଧ୍ୟାରେ ବର୍ଷା ହୁଏନି, ମରୁଡ଼ି ଆସିଯାଏ। ପାଣି ପାଇଁ ହାହାକାର, ଜନଜୀବନ ବିପଦରେ। ରାଜା କରିବେ କ'ଣ? ଇନ୍ଦ୍ରଙ୍କୁ ପ୍ରାର୍ଥନା କରନ୍ତି, ହେ ଇନ୍ଦ୍ରଦେବ, ଅଯୋଧ୍ୟାର ଜୀବଜନ୍ତୁ ମରିଗଲେଣି, ପ୍ରଜା ସବୁ ଅଯୋଧ୍ୟା ଛାଡ଼ି ଚାଲି ଯାଉଛନ୍ତି। ଯଦି ଦଣ୍ଡ ଦେବାକୁ ଅଛି, ମୋତେ ଦଣ୍ଡ ଦିଅନ୍ତୁ, ନିରୀହ ଜନଜୀବନକୁ ଦଣ୍ଡ ଦିଅନ୍ତୁନି। ରାଜା ଭଗୀରଥଙ୍କ ବିନତି ଇନ୍ଦ୍ରଙ୍କ ଉପରେ କିଛି ପ୍ରଭାବ ପଡ଼େନି। ରାଜା ବର୍ତ୍ତମାନ ନିରୁପାୟ। ରାଜା ଭଗୀରଥଙ୍କ ମନକୁ କିଛି ଉପାୟ ସୁଝେନା। ହିମାଳୟ ଅଭିମୁଖେ ଯାତ୍ରା କରନ୍ତି। ହିମାଳୟର ରାଜାରାଣୀଙ୍କୁ ଭେଟନ୍ତି। ହିମାଳୟର ରାଜା ହୈମବନ୍ତ, ତାଙ୍କର ଅନେକ କନ୍ୟା ନଦୀ ଅଟନ୍ତି। ହିମାଳୟ ରାଜାଙ୍କୁ କୁହନ୍ତି, ଆପଣଙ୍କର ଅନେକ କନ୍ୟା ନଦୀ ଅଟନ୍ତି। ଆପଣଙ୍କର ବଡ଼ ଝିଅ ଗଙ୍ଗା, ତାଙ୍କୁ ଅନୁମତି ଦିଅନ୍ତୁ ଅଯୋଧ୍ୟା ଯିବା ପାଇଁ। ଅଯୋଧ୍ୟା ମାଟି କାନ୍ଦୁଛି, ଅଯୋଧ୍ୟାର ଜନଜୀବନ ବିପଦରେ, ଆପଣ ସହାୟତା କରନ୍ତୁ। ହିମାଳୟ ରାଜା ତାଙ୍କର ସବୁ କନ୍ୟାମାନଙ୍କୁ ନଦୀ ରୂପରେ ବହିବା ପାଇଁ ଆଦେଶ ଦିଅନ୍ତି। କେବଳ ଗଙ୍ଗାଙ୍କୁ ଛାଡ଼ି ବାକି ନଦୀମାନେ ଅଯୋଧ୍ୟାର ସୀମାକୁ ଛୁଇଁ ପାରନ୍ତି ନାହିଁ। ରାଜା ଭଗୀରଥଙ୍କର ଯେଉଁ ଦୁଃଖକୁ ସେଇ ଦୁଃଖ। ଦେବୀ ଗଙ୍ଗାଙ୍କୁ ଆଦେଶ ଦେବା ପାଇଁ ରାଜାଙ୍କୁ କୁହନ୍ତି। ଏଥିରେ ଗଙ୍ଗା ରାଗିଯାଇ କୁହନ୍ତି, ଆରେ ମୂର୍ଖ, ତୁ ଗଙ୍ଗାକୁ କ'ଣ ଭାବିଛୁ? ଗଙ୍ଗା ଗୋଟେ ଛୋଟ ନଦୀ, ଏଇଠୁ ଯାଇ ସେଇଠି ସରିଯିବ। ଗଙ୍ଗାର ପ୍ରଖର ସ୍ରୋତର କରାଳ ଶବ୍ଦ କେବେ ଶୁଣିଛୁ? ମୋର ଗତି ଏତେ ତୀବ୍ର, ତୁ ଆଉ ତୋର ଅଯୋଧ୍ୟା ଭାସିବା ଥୟ। ରାଜା ଭଗୀରଥ ସବୁଆଡ଼ୁ ହାରିଯାଆନ୍ତି। କୋଉ ମୁହଁ ନେଇ ଅଯୋଧ୍ୟା ଫେରିବେ? ହିମାଳୟ ପାଦଦେଶରେ ବସିଯାଆନ୍ତି। ରାଜା ହୈମବନ୍ତଙ୍କର ଆଉ ଗୋଟିଏ କନ୍ୟା ଥାଆନ୍ତି, ତାଙ୍କ ନାମ ଗୌରୀ। ଏଇସବୁ ଘଟଣା ଦେଖୁଥାନ୍ତି। ଭଗୀରଥଙ୍କୁ ସାନ୍ତ୍ୱନା ଦେଇ କୁହନ୍ତି, ଏଇଠି ଶିବ ଅଛନ୍ତି, ତୁମେ ଶିବଙ୍କୁ ପ୍ରାର୍ଥନା କର, ତୁମର କିଛି ନା କିଛି ସହାୟତା କରିବେ। ରାଜା ଭଗୀରଥ ଶିବଙ୍କୁ ଭେଟ କରନ୍ତି ଆଉ ତାଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ ପଶୁପତି ଶିବ, ହେ ମହାଦେବ, ଆପଣ ଜୀବନଦାତା, ଅଯୋଧ୍ୟାର ଜନଜୀବନ ଆପଣଙ୍କ ହାତରେ। ମୁଁ ସବୁଆଡ଼ୁ ହାରିଯାଇଛି। ମହାଦେବ ଶିବ ହିମାଳୟ ତଳେ ଥାଇ କରାଳ ଚିତ୍କାର କରନ୍ତି। ହିମାଳୟ ଥରି ଉଠେ। ହିମାଳୟ ଶିଖରରେ ଗଙ୍ଗା, ତଳେ ଶିବ। କିଏ ତୁମେ? ମୁଁ ଶିବ। ମୋ ପାଖରେ କ'ଣ କାମ ଅଛି? ମହାଦେବ କୁହନ୍ତି, କାମ ଅଛି ନା, ତୁମର ନାମ ନଦୀ। ନଦୀ ହେଇ ବହିବା ତୁମର ଧର୍ମ, ଧରତୀ ମାତାର ସେବା କରିବା ତୁମର କର୍ମ। ତୁମର ଧର୍ମ ଆଉ କର୍ମ ଛାଡ଼ି ତୁମେ ସ୍ୱର୍ଗରେ ବସିଛ। ତୁମେ ଯଦି ପୃଥିବୀକୁ ନ ଆସ, ଆଉ ଗୋଟେ ଡାକରେ ତୁମେ ଆଉ ହିମାଳୟ ପାତାଳରେ ପଡ଼ିଥିବ। ମୁଁ ଖାଲି ହିମାଳୟ ଠାରୁ ଶକ୍ତିଶାଳୀ ନୁହଁ, ମୁଁ ହିମାଳୟ ଠାରୁ ଧୈର୍ଯ୍ୟବାନ ମଧ୍ୟ। ଦେବୀ ଗଙ୍ଗା କୁହନ୍ତି, ହେ ମହାଦେବ, କରାଳ ଶବ୍ଦ କେବେ ଶୁଣିଛ? ମୋତେ ଗୋଟେ ସାଧାରଣ ନଦୀ ତୁମେ ଭାବିଛ ନାଇଁ? ମୋର ସ୍ରୋତ ଏତେ ପ୍ରଖର, ମୁଁ ଏତେ ଉଗ୍ର ଆଉ ଏତେ ହିଂସ୍ର, ମୁଁ ବହିଲେ ଜାଣିବ। ମୁଁ ନଦୀମାନଙ୍କ ଠାରୁ ଶ୍ରେଷ୍ଠ ଆଉ ପବିତ୍ର। ସାଧୁ ସନ୍ଥମାନେ ମୋର ଦର୍ଶନ ପାଇଁ କେତେ ତପସ୍ୟା କରିଥାନ୍ତି, ଆଉ ତୁମେ ମୋତେ ସାଧାରଣ ନଦୀ ଭାବିଛ? ମହାଦେବ କୁହନ୍ତି, ତୁମର ସ୍ରୋତ କେତେ ବି ପ୍ରଖର ହେଇଥାଉ, ତୁମର ଗୁଣ କେତେ ବି ପବିତ୍ର ହେଇଥାଉ, ତୁମର ଧର୍ମ ଆଉ ତୁମର କର୍ମ ତୁମେ ଭୁଲି ଯାଇଛ। ତୁମେ ହେଉଛ ପ୍ରକୃତି। ପ୍ରକୃତିର ସେବା କରିବା ତୁମର ଧର୍ମ। ତୁମେ ହିମାଳୟ ଉପରେ ଶୋଭା ପାଉନ। ପବିତ୍ରତାର ନିଦର୍ଶନ ଉଗ୍ର ଆଉ ହିଂସ୍ର ନୁହଁ। ପବିତ୍ରତାର ନିଦର୍ଶନ ନମ୍ର ଆଉ ଶୀତଳ, ଶାନ୍ତ। ତୁମେ ଚାହିଁଲେ ମାଟି ମାର ସେବା ପାଇଁ ନିଜର ଉଗ୍ର ଆଉ ହିଂସ୍ର ରୂପକୁ ଶାନ୍ତ ରୂପରେ ବଦଳାଇ ପାରିବ। ଅନେକ ଜୀବନ ତୁମ ଦ୍ୱାରା ବଞ୍ଚିଯିବେ, ସମସ୍ତଙ୍କର କଲ୍ୟାଣ ହେବ। ଦେବୀ ଗଙ୍ଗା ମହାଦେବଙ୍କ କଥା ଯେତେବେଳେ ନ ଶୁଣନ୍ତି, ମହାଦେବ ଶିବ ଦେବୀ ଗଙ୍ଗାଙ୍କୁ ଆବାହନ କରନ୍ତି, ତୁମେ କେତେ ପବିତ୍ର ଆଉ ତୁମର ସ୍ରୋତ କେତେ ପ୍ରଖର ଆଉ ତୁମେ କେତେ ତୀବ୍ର ଗତିରେ ଯାଅ, ତୁମର ଗତି କେତେ ତୀବ୍ର।
ବହି ଯାଉଥିବା ସ୍ରୋତର ଶବ୍ଦ କେତେ ଭୟଙ୍କର ମୁଁ ଦେଖିବାକୁ ଚାହେଁ। ଏବେ ତୁମେ ହିମାଳୟରୁ ଓହ୍ଲେଇ ଆସ। ମୋର ପବିତ୍ରତାକୁ ତୁମେ ଅପମାନ କରିଛ, ମୋର ଶକ୍ତିକୁ ତୁମେ ଅପମାନ କରିଛ। ମୁଁ ହିମାଳୟ ତଳକୁ ଓହ୍ଲେଇବି ନିଶ୍ଚୟ, ତୁମ ମୁଣ୍ଡରେ ପାଦ ରଖିବି। ତାପରେ ମୁଁ ପୃଥିବୀରେ ପାଦ ରଖି ମୋ ପବିତ୍ରତା ଗୁଣକୁ ନଷ୍ଟ କରିବାକୁ ଚାହେଁନି। ଭଗବାନ ଶିବ କୁହନ୍ତି, ଠିକ୍ ଅଛି, ତମେ ତଳକୁ ଆସ। ଦେବୀ ଗଙ୍ଗା ହିମାଳୟ ତଳକୁ ଓହ୍ଲାଇବା ପୂର୍ବରୁ ମହାଦେବ ଶିବ ନିଜର ମୁଣ୍ଡ ନୁଆଇଁ ଦିଅନ୍ତି। ଦେବୀ ଗଙ୍ଗା ତାଙ୍କର ପାଦ ଯେତେବେଳେ ମହାଦେବଙ୍କ ଉପରେ ରଖନ୍ତି, ମହାଦେବଙ୍କ ଗୋଟେ ହାତରେ ତ୍ରିଶୂଳ, ଆଉ ଗୋଟିଏ ହାତରେ ନିଜର ଜଟା ବାନ୍ଧି ଦିଅନ୍ତି। ଆଉ ଗୋଟିଏ ହାତରେ ଦେବୀ ଗଙ୍ଗାଙ୍କୁ ନିଜ ଜଟାରେ ବାନ୍ଧି ଦିଅନ୍ତି, ଖୁବ୍ ଶକ୍ତ ଭାବରେ ବାନ୍ଧି ଦିଅନ୍ତି। ତାଙ୍କ ଭିତରେ, ଦେବୀ ଗଙ୍ଗାଙ୍କ ଭିତରେ ଯେଉଁ ଶକ୍ତ ଅହଙ୍କାର ଥିଲା, ଶକ୍ତ ଅହଙ୍କାରକୁ ମହାଦେବ ଶିବ ନିଜ ଜଟାରେ ଶକ୍ତ ଭାବରେ ବାନ୍ଧି ଦିଅନ୍ତି। ମହାଦେବ ଶିବଙ୍କର ବିଶାଳ ବିରାଟ କାୟ ଶରୀର ମା ଗଙ୍ଗା ଦେଖିପାରନ୍ତି ଆଉ ନିଜକୁ ଖୁବ୍ ଛୋଟ ଭାବରେ ଦେଖିପାରନ୍ତି। ଜଟା ଭିତରୁ ମା ଗଙ୍ଗା ଆଉ ଓହ୍ଲେଇ ପାରନ୍ତି ନାହିଁ। ଜଟା ଭିତରେ ଛଟପଟ ହୁଅନ୍ତି ବାହାରିବା ପାଇଁ। ମହାଦେବ କୁହନ୍ତି, ତୁମେ କହୁଥିଲ ନା, ମୁଁ ଯଦି ହିମାଳୟ ତଳକୁ ଓହ୍ଲେଇବି, ମୋର ପ୍ରଖର ସ୍ରୋତରେ ମୋ ସହିତ ପୁରା ଭାରତ ଭୂମି ଭାସିଯିବ। ଏ ଜଟା ଭିତରୁ ତୁମେ ଆଉ ବାହାରିବା ଦରକାର ନାହିଁ। ଦେବୀ ଗଙ୍ଗାଙ୍କର ଅହଙ୍କାରକୁ ଲାଗେ ଶକ୍ତ ଚାପୁଡ଼ା। ଦେବୀ ଗଙ୍ଗା ନିଜର ଅହଙ୍କାରକୁ ବୁଝିପାରନ୍ତି। ମହାଦେବଙ୍କୁ ନିଜର ଅହଙ୍କାର ପାଇଁ କ୍ଷମା ମାଗନ୍ତି ଆଉ ଅନୁତାପ ମଧ୍ୟ କରନ୍ତି। ପାଖରେ ରାଜା ଭଗୀରଥ ଥାନ୍ତି, ତାଙ୍କୁ କୁହନ୍ତି, ଏବେ ଗଙ୍ଗା ତୁମର, ଏବେ ତୁମେ ଗଙ୍ଗାଙ୍କୁ ଅଯୋଧ୍ୟା ନେଇଯାଅ। ମହାଦେବ ଏକଥା ମଧ୍ୟ କହିଥାନ୍ତି, ହେ ଦେବୀ, ତୁମେ ନିଜର ସାଧନା ଦ୍ୱାରା ଏ ଶକ୍ତି ଆଉ ତୁମର ପବିତ୍ରତା ଗୁଣ ତୁମେ ପାଇଥିଲ। ତୁମର ପବିତ୍ରତା ଗୁଣ ପାଇଁ ତୁମର ବହୁତ ଅଭିମାନ ଅଛି, ତୁମ ମନରେ ବହୁତ ଅହଙ୍କାର ଅଛି। କିନ୍ତୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏ ଧରାରେ ଥିବ, ସବୁ ପାପୀ ତୁମର ଚରଣ ସ୍ପର୍ଶ କରିବେ। ସବୁ ପାପୀ ତାଙ୍କର ପାପ ଧୋଇବା ପାଇଁ ତୁମର ଚରଣ ସ୍ପର୍ଶ କରିବେ। ଦେବୀ ଗଙ୍ଗା ମହାଦେବଙ୍କୁ ପ୍ରଣାମ କରନ୍ତି ଆଉ ରାଜା ଭଗୀରଥଙ୍କ ସାଙ୍ଗରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରନ୍ତି। ନିଜର ଜ୍ଞାନ ଆଉ ଶକ୍ତିର ଅପବ୍ୟବହାର କେବେ କରିବା କଥା ନୁହଁ। ନିଜ ଜ୍ଞାନର ପରାକାଷ୍ଠା ପାଇଁ କାହାକୁ ବି ନୀଚା ଦେଖାଇବା କଥା ନୁହଁ, କାହାକୁ ବି ଅସମ୍ମାନ କରିବା କଥା ନୁହଁ। ଏହା ହେଉଛି ସବୁଠୁ ବଡ଼ ଜ୍ଞାନ।